ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ପକ୍ଷରୁ ଗାର୍ଲସ ୱିଙ୍ଗ ସହାୟତାରେ ରଜ କୁଇନ୍ ପ୍ରତିଯୋଗିତା ଚାଲିଛି। ଆଜି ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସେମିଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି ଜ୍ୟୋତ୍ସ୍ନା ପରିଡ଼ା, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ମହାସଚିବ ଇପ୍ସିତା ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଚାରକ ଭାବେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରଜ କୁଇନ୍ର ପ୍ରଥମ ପୁରସ୍କାର ସ୍କୁଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର 1700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ସେମି ଫାଇନାଲ ରାଉଣ୍ଡକୁ 30 ପ୍ରତିଯୋଗୀ ଉନ୍ନୀତ ହୋଇଛନ୍ତି। ନୃତ୍ୟ, ସଙ୍ଗୀତ, ବକ୍ତୃତା, ଏକକ ଅଭିନୟ, ର୍ୟାମ୍ପ ଶୋ ଆଦି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଧର୍ମଶାଳା ଛାତ୍ର ବିଜୁ ଜନତା ଦଳର ସଭାପତି କ୍ଷିତୀଶ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ବିଜୁ ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାଧି ତନୟା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଅଞ୍ଚଳରେ ଯେଉଁମାନେ ଛୋଟ ଛୋଟ କୁନି କୁନି ଝିଅମାନେ ଅଛନ୍ତି, ତାଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ପାଖାପାଖି 1700ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆଦିରେ ଭାଗ ନେଇଥିଲେ ଏବଂ ଆଜି ପହଞ୍ଚିଛନ୍ତି 30ରେ ଏବଂ ଆଜି ତାଙ୍କର ସେମିଫାଇନାଲ୍ ରାଉଣ୍ଡ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫାଇନାଲ୍ ରାଉଣ୍ଡ ହେବ। ତ ଆମର କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଏବଂ ଆମର ଗାର୍ଲସ ୱିଙ୍ଗ ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗାଁରେ ରହିଥିବା ଯେଉଁମାନେ କଳାକାର, ଗାଁରେ ରହିଥିବା ପ୍ରତିଭାମାନେ କେମିତି ଆସିପାରିବେ, ବ୍ଲକ ଲେଭେଲରେ ପରଫର୍ମ କରିପାରିବେ, ସେଥିପାଇଁ ଏ ପ୍ରୟାସ।
ଆମ କଳା ଓ ସଂସ୍କୃତି ଆମ ଧର୍ମଶାଳା ତ ନିହାତି ଭାବେ ଧର୍ମଶାଳାର ଦେଖନ୍ତୁ, ମୁଁ ଏବେ ସୋସିଓ କୁହନ୍ତୁ, କଲଚରାଲ କୁହନ୍ତୁ, ପଲିଟିକାଲ କୁହନ୍ତୁ, ଏଭ୍ରିଥିଙ୍ଗ, ସବୁ ଜିନିଷ ଧର୍ମଶାଳାର। ଏଇଟା ଗୋଟିଏ ବହୁତ ଭଲ କଥା, ଯେଉଁଟାକି ଏଠି କିଛି ରାଜନୈତିକ କଥା ଆମେ ଦେଖିନୁ ବା ଶିଖିନୁ। ଏଠି ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ କହନ୍ତିନି 12 ମାସରେ 13 ପର୍ବ, ଏଇଟା ଧର୍ମଶାଳାରେ ହିଁ ଦେଖିବାକୁ ମିଳେ। ଆଉ ତା ସହିତ ହେଲା ଆଜି ଯେଉଁ ରଜ କୁଇନ୍, ଆପଣମାନେ ଜାଣିଥିବେ ଆମର ଯେଉଁ ନିଆରା ପର୍ବପର୍ବାଣୀ ରହିଛି ଓଡ଼ିଶାର, ତା ମଧ୍ୟରୁ ରଜ କୁଇନ୍ ହେଉଛି ସବୁଠାରୁ ଗୋଟେ ରଜ ପାଳନ କରିବା ଓଡ଼ିଶାର ଗୋଟେ ଆମର ସଂସ୍କୃତି, ଆମର ଭାଇଚାରାକୁ ନେଇକି ଏ ଯେଉଁ ରଜ 3 ଦିନ ଆମେ ପାଳନ କରୁ, ତା ପୂର୍ବରୁ ସଜବାଜ, ଇଏ ଯେଉଁ ସଜବାଜର ବର୍ତ୍ତମାନ ଧର୍ମଶାଳା ଯେଉଁ ରଜ କୁଇନ୍ ହେଉଛି, ତା ବିଫୋର୍ ଗୋଟେ ସଜବାଜ ଆମର ଯେଉଁ ଦେଖନ୍ତୁ, ପ୍ରତ୍ୟେକ ପଲ୍ଲୀ ଗ୍ରାମ ଅଞ୍ଚଳରେ ବହୁତ କୁନି କୁନି ପିଲାମାନେ କୁହନ୍ତୁ, ସମସ୍ତେ ବିଭିନ୍ନ ପ୍ରକାର ତାଙ୍କ ଭିତରେ କଳାତ୍ମକ ଜିନିଷ ଲୁଚିକି ରହିଛି, ଯେଉଁ କଳାଟାକୁ ବିକାଶ କରିବା ପାଇଁ, ଯେ କଳାଟାକୁ କେମିତି ତାର ବାସ୍ନାଟାକୁ ଚାରିଆଡ଼େ ଦେବା ପାଇଁ। ଏଇଟା ଖାଲି ଆମେ କହୁନୁ ଓଡ଼ିଶାରେ, ଏଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆମ ପିଲାମାନେ ଆଗକୁ ଯିବେ। ଏଇ ଯେଉଁ ବଡ଼ ଗୋଟେ ଉଚ୍ଚ ବିଚାରକୁ ରଖିକି ମାନ୍ୟବର ବିଧାୟକ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ନିହାତି ଭାବେ ଆମେ ନିଜେ ସମସ୍ତେ ଖୁସି ହେବା ସହିତ ଆମ ପିଲାମାନଙ୍କର ଗୁଣ ଗାରିମା ବାହାରେ କେମିତି ପ୍ରକାଶିତ ହେବ, ଏହା ହିଁ ଏଇ ରଜ କୁଇନର ମାନେ ମୂଳ ଉଦ୍ଦେଶ୍ୟ।
ଆମର ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଏମିତିକା ପ୍ଲାଟଫର୍ମ, ତା ପାଇଁ ଧନ୍ୟବାଦ ଦେବି ପ୍ରଥମତଃ ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ, ଆମର ପ୍ରିୟ ଜିତୁ ଭାଇଙ୍କୁ। ଆମର ଏଇ ପ୍ରୋଗ୍ରାମଟା ଆମର ତିନିଟା ପର୍ଯ୍ୟାୟରେ ହେଲା, ଆଉ ତିନିଟା ପର୍ଯ୍ୟାୟକୁ ଅତିକ୍ରମ କରି ମୁଁ ଆଜି ସେମିଫାଇନାଲରେ ପହଞ୍ଚିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ କଥାରେ ଅଛି ଯେଉଁଟାକି ବଣମଲ୍ଲି ବଣରେ ଫୁଲି ଫୁଟି ବାସି ମାନେ ଝରିଯାଏ, ସେଇ ବଣମଲ୍ଲିକୁ ଏଇଠି ଆସି ସମସ୍ତଙ୍କୁ ଆଣି ତାଙ୍କ ପ୍ରତିଭାକୁ ଯେଉଁ ଦେଖାଇବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆମ ମାନ୍ୟବର ବିଧାୟକ, ତ ପ୍ରଥମତଃ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୋତେ ସତ କଥା ବହୁତ ଖୁସି ଲାଗୁଛି ଏଠି ପହଞ୍ଚି। କହିବାକୁ ଗଲେ 2000 3000 ପିଲାଙ୍କ ମଧ୍ୟରୁ ଆମେ ଆଜି ଆସି ଏଠି ପହଞ୍ଚିଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।